Motors presents
Money Market.
ନମସ୍କାର। ସେୟାର ମାର୍କେଟର ହାଲଚାଲ ସହ ଦେଶର ଅର୍ଥନୀତି, କେଉଁ ଗ୍ୟାଜେଟ୍ ନୂଆ ଲଞ୍ଚ ହୋଇଛି ମାର୍କେଟରେ, କେଉଁ ବାଇକ୍ କି କାରର ଡିମାଣ୍ଡ ରହିଛି ଅଧିକ, ଅନଲାଇନ୍ ସପିଂର ବିଭିନ୍ନ ଅଫର ସହ ଜାଣିବେ ପେଟ୍ରୋଲ ଡିଜେଲ ଦର। ଏହା ସହ ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ୱତନ୍ତ୍ର ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ସୋନିତା।
Bharat Motors presents
Money Market.
2018 2019ରେ ଦେଶର ଆର୍ଥିକ ବିକାଶ ହାର 7.5% ରହିବ। ଏହି ଆକଳନ କରିଛି ମୁଡିଜ୍ ଇନଭେଷ୍ଟର୍ସ ସର୍ଭିସ। ଆନ୍ତର୍ଜାତିକ ବଜାରରେ ତୈଳ ଦର ଅଧିକ ରହିଲେ ମଧ୍ୟ ଏହା ଭାରତର ବିକାଶ ହାରକୁ ବିଶେଷ ପ୍ରଭାବିତ କରିବ ନାହିଁ ବୋଲି ମୁଡିସ୍ କହିଛି। ସେହିଭଳି ଜି-20 ଦେଶ ସମୂହର ଅଭିବୃଦ୍ଧି 2018ରେ 3.3 ଓ 2019ରେ 3.1% ରହିବ ବୋଲି ଅନୁମାନ କରାଯାଇଛି।
ମୁଡିସ୍ ଇନଭେଷ୍ଟର୍ସ ସର୍ଭିସର ଆକଳନ, 2018 ଓ 2019ରେ ଦେଶର ଆର୍ଥିକ ବିକାଶ ହାର 7.5% ରହିବ। ତୈଳ ଦର ବୃଦ୍ଧି ଯୋଗୁଁ ପୂର୍ବରୁ ଗତ ମେ ମାସରେ ଭାରତର ଅଭିବୃଦ୍ଧିକୁ 7.5ରୁ 7.3 ପ୍ରତିଶତକୁ ହ୍ରାସ କରିଥିଲା ମୁଡିସ୍। ବର୍ତ୍ତମାନ କିନ୍ତୁ ମୁଡିସ୍ ସେଥିରେ ପୁଣି ପରିବର୍ତ୍ତନ ଆଣିଛି।
ମୁଡିସ୍ 7.5 GDP growth estimate କରିବା ଗୋଟେ ଶୁଭଙ୍କର ସୂଚନା, କାରଣ ଆପଣ ଦେଖିଥିବେ ବିଗତ ଦିନରେ ବିଭିନ୍ନ ଷ୍ଟ୍ରକ୍ଚରାଲ ରିଫର୍ମ ଏବଂ ଚେଞ୍ଜେସ୍ ଯୋଗୁଁ ଭାରତର ଅଭିବୃଦ୍ଧି ହାର କମିଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ସ୍ପେଶିଆଲି ଯେତେବେଳେ ଅଏଲ୍ ପ୍ରାଇସେସ୍ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଗୋଟେ ଅନ୍ତରାୟ ସୃଷ୍ଟି କରୁଛି ଅଭିବୃଦ୍ଧିରେ, ସେହି ସମୟରେ 7.5 ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ମଧ୍ୟ ତାକୁ ସପୋର୍ଟ କରୁଛି। ଇଣ୍ଡଷ୍ଟ୍ରି, ଏଗ୍ରିକଲଚର, ସର୍ଭିସ୍ ସେକ୍ଟର ଏବଂ ଆମର ଏକ୍ସପୋର୍ଟ ମଧ୍ୟ ଆଜିକା ଦିନରେ ବଢ଼ିବାରେ ଲାଗିଛି। ତେଣୁ ଓଭରଅଲ୍ ଆପଣ ଯଦି ଆକଳନ କରିବେ, ଏଇଟା ଗୋଟେ ଶୁଭଙ୍କର ସୂଚନା।
ଭାରତରେ ଶିଳ୍ପ କ୍ଷେତ୍ରରେ ବିକାଶ ହେଉଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଚାହିଦା ଅଧିକ ରହିଛି। ବର୍ତ୍ତମାନ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହୋଇଥିବାରୁ ଗ୍ରାମାଞ୍ଚଳରେ ଚାହିଦା ବଢ଼ିବ। ତେଣୁ ଅଭିବୃଦ୍ଧି ହ୍ରାସ ହେବ ନାହିଁ।
ଫର୍ଷ୍ଟ କ୍ୱାର୍ଟରରେ ଆମେ ଦେଖିଥିଲେ ଆମର ଗ୍ରୋଥ୍ ହେଇଥିଲା ଆଣ୍ଡ ରିସେଣ୍ଟଲି ଆମେ ଦେଖିଛେ ବି ମୋଦି ଗଭର୍ଣ୍ଣମେଣ୍ଟ 4 ବର୍ଷର ଯେଉଁ କଲେ, 4 ବର୍ଷରେ ଆମର ଫୋର୍ ପୋଜିସନ୍ସ ଆମେ ବଢ଼ିଛେ। ଆମେ ଫ୍ରାନ୍ସକୁ ବି ପଛରେ ଛାଡ଼ି ଦେଇଛେ in terms of economic growth. ଯେଉଁ ପ୍ରକାରର ନୀତି ନିୟମ ଏ ଗଭର୍ଣ୍ଣମେଣ୍ଟ ନେଇକି ଚାଲିଛନ୍ତି ଟୁୱାର୍ଡ଼ସ୍ ଇକୋନୋମିକ୍ ଗ୍ରୋଥ୍, ଯେଉଁ ପ୍ରକାରର ରିଲେସନସିପ୍ ବଢ଼ାଉଛନ୍ତି ଫରେନ୍ କଣ୍ଟ୍ରିଜ୍ ସହିତ ଆଉ ଫରେନ୍ ଡିଲିଂସ୍, ବାଇଲେଟ୍ରାଲ୍ ଏଗ୍ରିମେଣ୍ଟସ୍, ଏଗୁଡ଼ା ସବୁ ହେଉଛି, ଏଇ ଦ୍ୱାରା ଏଇ ଜିନିଷଟା ବିଲକୁଲ ସମ୍ଭବପର ଆଉ ନିଶ୍ଚୟ ହେବ।
ଚଳିତ ଓ ଆଗାମୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି 7.5% ରହିବ। ସେହିପରି ଜି-20 ଦେଶ ସମୂହର ଅଭିବୃଦ୍ଧି 2018ରେ 3.3 ଓ 2019ରେ 3.1% ରହିବ ବୋଲି ଅନୁମାନ କରାଯାଇଛି। Bureau report, Kalinga TV.
Make in Odisha conclave ଦ୍ୱିତୀୟ ସଂସ୍କରଣକୁ ମିଳିଲା କଣ୍ଟ୍ରି ଓ ବ୍ୟାଙ୍କିଂ ପାର୍ଟନର। ଜାପାନ ହେବ କଣ୍ଟ୍ରି ପାର୍ଟନର ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେବ ବ୍ୟାଙ୍କିଂ ପାର୍ଟନର। ତୃତୀୟ ପର୍ଯ୍ୟାୟ 15ଟି ନୂଆ ଶିଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ ଉତ୍ସବରେ ଏହି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। 15ଟି ଶିଳ୍ପରୁ 2900 କୋଟି ଟଙ୍କାର ନିବେଶ ସହ 3000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଶିଳ୍ପାୟନ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି ଓଡ଼ିଶା। ଦୁଇଟି ପ୍ରକଳ୍ପର ଶୁଭାରମ୍ଭ ଓ 13ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ। ଏହି ଅବସରରେ ନବୀନ ଘୋଷଣା କରିଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018ର କଣ୍ଟ୍ରି ପାର୍ଟନର ହେବ ଜାପାନ, ବ୍ୟାଙ୍କିଂ ପାର୍ଟନର ହେବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ଭାରତରେ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଉଭା ହେଉଛି ଓଡ଼ିଶା। ଦକ୍ଷିଣ ଏସିଆର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା ଦିଗରେ ଅଗ୍ରସର ହେଉଛି ରାଜ୍ୟ। 3ଟି ମନ୍ତ୍ର ସହ ଉଚ୍ଚକୋଟୀର ଭିତ୍ତିଭୂମି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ଲାଗି ଅନୁକୂଳ ପରିବେଶ ସୃଷ୍ଟି କରିଛି।
Odisha is fast emerging as the manufacturing hub of eastern India, and we are working towards developing the state into a manufacturing hub of South Asia. I understand that all concerned departments are working towards successful organization of Make in Odisha Conclave 2018 in November. I am pleased to announce that Japan will be the country partner for this event. This will provide a new impetus To the relations between Odisha and Japan and open up varied sectors for collaboration.
ଯେଉଁ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ହୋଇଛି, ଏଥିରେ 2901 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। 3091 ଜଣଙ୍କୁ ନିଯୁକ୍ତି ମିଳିବ। ସେଥିରେ ରହିଛି ଗଞ୍ଜାମରେ 110 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହୋଇଥିବା ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ ଓ ବଲାଙ୍ଗୀରରେ 57 କୋଟି ଟଙ୍କାରେ ପ୍ରତିଷ୍ଠା ହୋଇଥିବା ଜ୍ୟୋତି ସୋଲାର ସଲ୍ୟୁସନ୍ସ। ଏହା ସହ ସୁନ୍ଦରଗଡ଼ ରାଜଗଙ୍ଗପୁରରେ 1994 କୋଟି ଟଙ୍କାରେ ପ୍ରତିଷ୍ଠା ହେବାକୁ ଥିବା ଓସିଏଲ୍ ଇଣ୍ଡିଆ କମ୍ପାନୀ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଛି।
ପ୍ରଥମେ ଆମେ ଜାପାନ ଯିବୁ, ତାପରେ ସାଉଥ କୋରିଆ, ତାପରେ ଚାଇନାର ଯାଇ ଫେରି ଆସିବୁ ଏବଂ ଆମେ ଇନଭାଇଟ୍ କରିବୁ ସବୁ ଇନଭେଷ୍ଟରମାନଙ୍କୁ ଓଡ଼ିଶାର ଶିଳ୍ପ କାରଖାନା ପ୍ରତିଷ୍ଠା କରିବା ପାଇଁ ଏବଂ ଆମ ଲୋକମାନେ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହେବେ।
ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସଫଳ ହୋଇଥିଲା। ପ୍ରାୟ 2 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଥିଲା। ସେଥିରୁ 65% ପ୍ରକଳ୍ପ ଅନୁମୋଦନ ଓ କାର୍ଯ୍ୟକାରୀ ପ୍ରକ୍ରିୟାରେ ଅଛି। ଏବେ ଆସନ୍ତା ନଭେମ୍ବର ମାସରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଟାଟା ମୋଟର୍ସର ଏସ୍ୟୁଭି ହେକ୍ସା, ଯାହାକି ଲକ୍ଜୁରିୟସ୍ ସହ ଆପଣଙ୍କୁ ଦେବ ଫୁଲ୍ କମ୍ଫର୍ଟ। ଯେକୌଣସି ରାସ୍ତାରେ ଆପଣ ହେକ୍ସା ଡ୍ରାଇଭ୍ କଲେ ରହିବେ ଫୁଲ୍ କନଫିଡେଣ୍ଟ। ଯେକୌଣସି ଦୂରତା ଆପଣ ସହଜରେ ଅତିକ୍ରମ କରିପାରିବେ। ଏହାର ଡିଜାଇନ୍ ଓ ଲେଆଉଟ୍ ଏହାର ପ୍ଲସ୍ ପଏଣ୍ଟ। ଟାଟା ହେକ୍ସାର ଫିଚର୍ସ ଓ ରିଭ୍ୟୁ ସହ ରୁହନ୍ତୁ ଅପଡେଟ୍ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ଅଟୋ ଅପଡେଟ୍ରେ।
ହ୍ୟାଲୋ ଭିଉଅର୍ସ, ଏ ହେଉଛି ଟାଟା ହେକ୍ସା। ଏହାର ଇଞ୍ଜିନ୍ର ଆଉଟପୁଟ୍ ରହୁଛି 156 PS with 400 newton meter torque। ଏହାର 6 speed engine gear box, ABS, ଯେଉଁଟା ଆପଣଙ୍କର ବ୍ରେକିଂ ଏଫିସିଏନ୍ସି ବଢ଼େଇବ ଗାଡ଼ିର। ସାମ୍ନାରେ ଆପଣମାନେ ପାଉଛନ୍ତି day time running lights, fog lamp ଆଉ ମଲ୍ଟି ପ୍ରୋଜେକ୍ଟର ହେଡ଼୍ ଲ୍ୟାମ୍ପ। ଟାଟା ହେକ୍ସାରେ ଆପଣମାନେ ପାଉଛନ୍ତି 19 ଇଞ୍ଚର diamond coated machine cut alloy wheels ଆଉ ଲୋ ଆସ୍ପେକ୍ଟ ରେସିଓର ଟାୟାର ଦେଉଛି। ଯେକୌଣସି ବି ରାସ୍ତା ହେଉ, ସେଥିରେ ଆପଣଙ୍କର ରୋଡ଼ ଗ୍ରିପିଂ ଭଲ ରହିବ। ଏଇଟା ହେଲା auto foldable mirrors with power adjustable ORVMs ଆଉ ସାଇଡ଼୍ରେ ବି ଦେଇଦେଇଛି ଇଣ୍ଡିକେଟର ଗୁଡ଼ା। ପଛର ଲୁକ୍ସରେ ଆପଣମାନେ ଦେଖୁଛନ୍ତି, ଗୋଟେ ଭଲ କମ୍ବିନେସନ୍ ରହିଛି। କ୍ରୋମ୍ ଆଉ ତାର କଲର୍ର କମ୍ବିନେସନ୍ ଗୋଟେ ଭଲ ରହିଛି। ଏଠି ବି ଗୋଟେ ସିଗ୍ନେଚର କ୍ରୋମ୍ ରହିଛି। ପଛର ଟେଲ୍ ଲ୍ୟାମ୍ପ ଦେଖନ୍ତୁ, ଗୋଟେ ଭଲ ସିଗ୍ନେଚର ଲାଇଟ୍ ଲାଇନ୍ ଗୋଟେ ରହୁଛି ଟାଟା ହେକ୍ସାର। ରିଅର ୱାଇପର ଦେଇଦେଇଛି, ଯେଉଁଟାକି ଆପଣଙ୍କର ଭିଜିବିଲିଟି ପାଇଁ ସୁବିଧା ହେବ ଯେତେବେଳେ ମାନେ ଆପଣମାନେ ଗାଡ଼ି ଚଲାଉଛନ୍ତି। ଏଇଟା ହେଉଛି ରିଅର ଭ୍ୟୁ କ୍ୟାମେରା, ଯାହାକି ଆପଣଙ୍କୁ ସହାୟତା କରିବ ପଛର ଭ୍ୟୁ ଦେଖିବା ପରେ। ଯେତେବେଳେ ଆପଣ ଡ୍ରାଇଭିଂ କରୁଛନ୍ତି ବା ଆପଣ ଯେତେବେଳେ ଗାଡ଼ିଟାକୁ ବ୍ୟାକ୍ କରୁଛନ୍ତି, ସେତେବେଳେ ଏଇ ରିଅର ଭ୍ୟୁ କ୍ୟାମେରା ୟୁଜ୍ କରିପାରିବେ। ହେକ୍ସାରେ ରହୁଛି ଡୁଆଲ୍ ଏକ୍ଜଷ୍ଟ, ଯେଉଁଟାକି ଆପଣଙ୍କର ବେଟର ପରଫର୍ମାନ୍ସ ପାଇଁ ୟୁଜ୍ କରିପାରିବେ। ଏଗୁଡ଼ା ହେଉଛି ପାର୍କିଂ ସେନ୍ସର୍ସ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଯେତେବେଳେ ଆପଣ ଗାଡ଼ି ବ୍ୟାକ୍ କରୁଛନ୍ତି, ତାହା ଆପଣଙ୍କୁ ସେନ୍ସ କରିଦେବ ଯେ ଗାଡ଼ି କିଛି ଅବଷ୍ଟାକଲ୍ସ ଅଛି ନା ନାହିଁ। ହେକ୍ସାରେ ଆପଣମାନେ ପାଉଛନ୍ତି 146 ଲିଟର୍ସର ବୁଟ୍ ସ୍ପେସ୍, ଯେଉଁଟାକି ଆପଣ ଯଦି ଗୋଟେ ସିଟ୍ ଫୋଲ୍ଡ କରୁଛନ୍ତି, ତାହେଲେ ଆପଣ ଏକ୍ସଟ୍ରା 140 446 ଲିଟରର ବୁଟ୍ ସ୍ପେସ୍ ପାଇପାରିବେ। ଏ ଦୁଇଟାକ ସିଟ୍ ଫୋଲ୍ଡେବୁଲ୍ ରହୁଛି। ଯଦି ଦୁଇଟାକ ସିଟ୍ ବି ଆମେମାନେ ଫୋଲ୍ଡ କରୁଛନ୍ତି, ତାହେଲେ ପାଖାପାଖି 690 ଲିଟର୍ସର ଆମେ ବୁଟ୍ ସ୍ପେସ୍ ପାଇପାରିବା। ହେକ୍ସାରେ ଆପଣମାନେ ପାଉଛନ୍ତି ୱାର୍ଲଡର number one music system Harman Kardon infotainment system, ଯେଉଁଥିରେ ରହିଛି 10ଟା number of JBL speakers, four tweeters, four speakers and two numbers of subwoofers।
ହେକ୍ସାର ଖାସିୟତ ହେଲା ଏହାର ସୁପର ଡ୍ରାଇଭ୍ ମୋଡ୍ସ। ଏଥିରେ ଚାରୋଟି ସୁପର ଡ୍ରାଇଭ୍ ମୋଡ୍ ୟୁଜ୍ କରାଯାଉଛି, ଯେଉଁଟାକି ହେଲା auto, comfort, dynamic and rough। Auto ମୋଡ଼୍ରେ better breaking efficiency ପାଇବେ। କମ୍ଫର୍ଟ ମୋଡ଼୍ରେ ଆପଣ ବେଟର୍ ମାଇଲେଜ୍ ପାଇବେ। ଗାଡ଼ି ଚଲେଇଲା ବେଳେ ଆପଣ ଯଦି କିଛି ପାୱାର ଦରକାର ହେଉଛି, ତାହେଲେ ଯେଉଁଟା ଆପଣ ଡାଇନାମିକ୍ ମୋଡ଼୍ରେ ପାଇପାରିବେ। ରଫ୍ ମୋଡ଼୍ରେ ଆପଣଙ୍କର ବାଲିଆ ରାସ୍ତାରେ ଟ୍ରାକ୍ସନ୍ କଣ୍ଟ୍ରୋଲ କାମ କରିବ। ଚଲେଇଲା ବେଳେ ଗାଡ଼ିର ରୋଡ଼ ଗ୍ରିପିଂଟା ସହାୟତା କରିବ। ଏଇଟା ହେଉଛି ଚିଲ୍ଡ ଗ୍ଲୋଭ୍ ବକ୍ସ, ଯେଉଁଥିରେ କି ଆପଣ 2 ଲିଟର ପର୍ଯ୍ୟନ୍ତ ପାଣି ବୋଟଲ ରଖିପାରିବେ। ହେକ୍ସାର ଇଣ୍ଟରନାଲରେ ଗୋଟେ ୟୁନିକ୍ ଫିଚର୍ସ ରହିଛି, ଯେଉଁଟା ହେଉଛି କି ହିଲ୍ ହୋଲ୍ଡ। ହିଲ୍ ହୋଲ୍ଡର କାମ ହେଲା, ଧରନ୍ତୁ ଗାଡ଼ିଟା ଯଦି ଆପଣଙ୍କର ଇନକ୍ଲାଇନ୍ ପୋଜିସନରେ ରହୁଛି, ଆପଣ ଗାଡ଼ି କ'ଣ ବ୍ରେକ୍ ଛାଡ଼ିଲା ମାତ୍ରେ ଗାଡ଼ି କ'ଣ କରେ ନା ଆଇଦର ପଛକୁ ଯାଏ ବା ଏମିତି ଡାଉନୱାର୍ଡ଼ ଯଦି ଥାଏ, ତାହେଲେ ଆପଣଙ୍କର ଗାଡ଼ି ହଠାତ୍ ନା ଆଗକୁ ପଳାଇଯାଏ। କିନ୍ତୁ ହିଲ୍ ହୋଲ୍ଡର କାମ ହେଲା, ଆପଣଙ୍କର ଗାଡ଼ି 3 ସେକେଣ୍ଡ ପର୍ଯ୍ୟନ୍ତ ଗାଡ଼ି ହୋଲ୍ଡ ହେଇକି ରହିବ। ହିଲ୍ ଡିସେଣ୍ଟ କଣ୍ଟ୍ରୋଲ ଯଦି ଆମେ ଆକ୍ଟିଭେଟ୍ କରୁଛୁ, ଟାଟା ହେକ୍ସାର ଯାହା ଫିଚର ଅଛି, ସେଥିରେ କ'ଣ ହେବ ନା ଗାଡ଼ିର ମ୍ୟାକ୍ସିମମ୍ ସ୍ପିଡ଼ ହେବ 8 କିଲୋମିଟର ପର୍ ଆୱାରରୁ 40 କିଲୋମିଟର ପର୍ ଆୱାର ଭିତରେ। ଷ୍ଟେରିଂରେ ରହୁଛି ଟିଲ୍ଟ ଆଡ଼ଜଷ୍ଟମେଣ୍ଟ। ଆପଣ ଡ୍ରାଇଭ୍ କଲାବେଳେ ଆପଣଙ୍କର କମ୍ଫର୍ଟେବୁଲ୍ ପୋଜିସନରେ ଷ୍ଟେରିଂଟିକୁ ରଖି ଆପଣ ଡ୍ରାଇଭିଂ କରିପାରିବେ। ଷ୍ଟେରିଂ ମାଉଣ୍ଟେଡ୍ ଅଡ଼ିଓ କଣ୍ଟ୍ରୋଲ ରହୁଛି ଏଥିରେ। ଏଇଗୁଡ଼ା ଆପଣ ୟୁଜ୍ କରି ଷ୍ଟେରିଓର ଭଲ୍ୟୁମ୍ ବଢ଼େଇ ପାରିବେ, ପ୍ଲସ୍ ଫୋନ୍ କନେକ୍ଟ ବଗେରା କରିପାରିବେ। ଆଉ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ। କ୍ରୁଜ୍ କଣ୍ଟ୍ରୋଲ କାମ ହେଲା କ'ଣ ନା, ଧରନ୍ତୁ ଆପଣ ଗୁଡ଼ାଏ ବାଟ ଟ୍ରାଭେଲ୍ କଲା ପରେ ଆପଣଙ୍କର ଆଙ୍କେଲ୍ ପେନ୍ ହୁଏ, କ୍ରୁଜ୍ କଣ୍ଟ୍ରୋଲ ୟୁଜ୍ କଲା ପରେ ଆଙ୍ଗୁଠିର ଟିପ ଜରିଆରେ କଣ୍ଟ୍ରୋଲ କରିପାରିବେ ଗାଡ଼ିର ସ୍ପିଡ଼ଟାକୁ। ଏଥିରେ ଦୁଇଟି ଡୁଆଲ୍ HVAC use କରାଯାଇଛି। ସବୁ ରୋରେ ଏହାର ଏସି ଭେଣ୍ଟ ରହିଛି। ରିୟର ଏସି ଭେଣ୍ଟରେ ଆପଣଙ୍କର ରହୁଛି ଏଗୁଡ଼ାକ। ଆପଣ ଏଇ ଏସି ଗୁଡ଼ାକ ପଏଣ୍ଟ ଗୁଡ଼ା ୟୁଜ୍ କରି ଭ୍ୟାରିଏବୁଲ୍ ସ୍ପିଡ୍ କରିପାରିବେ ଟାଟା ହେକ୍ସାର ଏସି ଗୁଡ଼ାକ। ସାମ୍ନାରେ ଆପଣ ଗାଡ଼ି ଚଲେଇଲା ବେଳେ ପର୍ସ ଫର୍ସ ବଗେରା ରଖିବା ପାଇଁ ଏଇଟା ଗୋଟେ ୟୁଟିଲିଟି ସ୍ପେସ୍ ଦେଇଛି। ଆଉ ଏଇଟା ବି ଗୋଟେ ଗ୍ଲାସ୍ ହୋଲ୍ଡର ରହିଛି। ଡ୍ରାଇଭିଂ କଲାବେଳେ ଡ୍ରାଇଭିଂ କମ୍ଫର୍ଟେବିଲିଟି ପାଇଁ ଆପଣଙ୍କର ଡ୍ରାଇଭର ସିଟ୍ ଗୁଡ଼ାକ ଆପଣଙ୍କର eight way adjustable seat ଦେଇଛି। ଆପଣ ଏଇଟା ହେଉଛି ତା'ର ହାଇଟ୍ ଆଡ଼ଜଷ୍ଟେବୁଲ୍, ପ୍ଲସ୍ ଏଇଭାବେ ବି ଆପଣଙ୍କର ଆଡ଼ଜଷ୍ଟ କରିପାରିବେ ସିଟ୍ ଗୁଡ଼ାକୁ। ଆଉ ଲମ୍ବାର ସପୋର୍ଟ ବି ଦେଇଛି ସିଟ୍ରେ। କିଛି ବାଟ ଟ୍ରାଭେଲ୍ କଲା ପରେ ଆମର ଯେଉଁ ପିଠି ପେନ୍ ହୁଏ, ବ୍ୟାକ୍ ପେନ୍ ହୁଏ, ସେଥିରୁ ଆପଣ ରକ୍ଷା କରିବା ପାଇଁ ଲମ୍ବାର ସପୋର୍ଟ ବି ୟୁଜ୍ କରିପାରିବେ। ଡ୍ରାଇଭିଂ କଲାବେଳେ ଆପଣଙ୍କର ହାଇଟ୍ ଅନୁସାରେ ଯେକୌଣସି ହାଇଟ୍ରେ ବେଟର୍ ଗ୍ରିପିଂ ପାଇଁ ଆପଣ ସିଟ୍ ବେଲ୍ଟଟାକୁ ଏଇଭାବେ ୟୁଜ୍ କରିପାରିବେ। 209 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହୁଛି, ଯାହାକି ଆପଣ ଯେକୌଣସି ରାସ୍ତାରେ, ଯେକୌଣସି ପାହାଡ଼ିଆ ରାସ୍ତାରେ ଆପଣ ଯଦି ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଗାଡ଼ିର କୌଣସି ଅସୁବିଧା ହେବ ନାହିଁ।
ମନି ମାର୍କେଟରେ ଏବେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର।
Bharat Motors presents
Money Market.
Bharat Motors presents
Money Market.
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା, ରୂପା, ପେଟ୍ରୋଲ, ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍। ଟ୍ରେଡ୍ ଟକ୍ରେ ଆମ ସହ ଅଛନ୍ତି ଫାଲକନ୍ ଗ୍ରୁପ୍ ଅଫ୍ କମ୍ପାନୀର ଚେୟାରମ୍ୟାନ୍ ମିଷ୍ଟର ତାରା ରଞ୍ଜନ ପଟ୍ଟନାୟକ। ଜଣେ ଓଡ଼ିଆ ଏଣ୍ଟରପ୍ରେନର ହିସାବରେ ସାଉଁଟିଛନ୍ତି ଅନେକ ସଫଳତା। ସି ଫୁଡ୍ ଏକ୍ସପୋର୍ଟ ସେକ୍ଟରରେ ତାଙ୍କର ନାଁ କେବଳ ଆମ ରାଜ୍ୟରେ ନୁହେଁ, ଦେଶ ବିଦେଶରେ ଚର୍ଚ୍ଚିତ। ତାଙ୍କର ବିଜନେସ୍ ଏମ୍ପାୟାର ସମ୍ପର୍କରେ ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ।
କଲେଜରେ ପଢ଼ୁଥିଲି, ସେତେବେଳେ ଓଡ଼ିଶାରେ ଏଇ ଯେଉଁ ଟ୍ରଲର ବିଜନେସ୍ ପାଇଁ ବହୁତ ଷ୍ଟୁଡେଣ୍ଟ, ବହୁତ ଏଣ୍ଟରପ୍ରିନିୟର ଆସୁଥିଲେ। ସେମାନଙ୍କର ଗୋଟେ ଧାରଣା ଥିଲା ଯେ ଏଥିରେ ଭଲ ଇନକମ୍ କରିହେବ। ତେଣୁ ମୋର ବହୁତ ସାଙ୍ଗମାନେ ମଧ୍ୟ ସେଥିରେ ସେ ବିଜନେସ୍କୁ ପଶିଯାଇଥିଲେ। ତାଙ୍କୁ ଦେଖା ଦେଖି ମୁଁ ବି ସେ ବିଜନେସ୍କୁ ପଶିଲି ଏଇ ଆଶାରେ ଯେ କି ଏଥିରେ ଭଲ ଇନକମ୍ ହେଇପାରିବ। କିନ୍ତୁ ଯେତେବେଳେ ବିଜନେସ୍କୁ ପଶିକି ଦେଖିଲି, ଯାହା ପ୍ରୋଜେକ୍ସନ୍ କରାଯାଉଥିଲା OSFC ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଦ୍ୱାରା, ସେଇଟା ଠିକ୍ ନୁହଁ। ଏଥିରେ ଜଣେ ଯଦି ନିଜେ ଟ୍ରଲିଂ ନ କରିବ, ନିଜେ ସମୁଦ୍ରକୁ ନ ଯାଇପାରିବ, ଏ ବିଜନେସ୍ରେ ତିଷ୍ଠି ରହିବା ଠିକ୍ ହେବନି। ଏହା ଭାବି ମୁଁ ସେଇ ବିଜନେସ୍ରେ ଆଉ ରହିଲିନି। ମୁଁ ତାପରେ କ'ଣ କଲି ଯେ କଲେକ୍ସନ୍ କରି ବଡ଼ ବଡ଼ ଫ୍ୟାକ୍ଟ୍ରି, ଯେତେବେଳେ ବ୍ରିଟାନିଆ, ITC, Hindustan liver ଏମାନେ ସବୁ ବିଜନେସ୍ କରୁଥିଲେ, ମୁଁ ତାଙ୍କୁ ସପ୍ଲାଏ ଦେଲି ଏବଂ କିଛି ଦିନ ପରେ ଚିନ୍ତା କଲି, ଯେହେତୁ ସେମାନେ ଏକ୍ସପୋର୍ଟ କରୁଛନ୍ତି, ମୁଁ କାହିଁକି ଏକ୍ସପୋର୍ଟ ନ କରିବି? ତେଣୁ 1982 ମସିହାରେ ଆମେ ଆମ ନିଜର ଏକ୍ସପୋର୍ଟ ଆରମ୍ଭ କଲୁ। ତାପରେ ମୁଁ ଆଉ ୟାର ଡାଉନଫଲ୍ ଦେଖିନି। ଆସ୍ତେ ଆସ୍ତେ, ଯଦିଓ ଆମେ ବହୁତ ତଳୁ ଯାଇଥିଲୁ, 5 ଲକ୍ଷ ଟଙ୍କା ୱାର୍କିଂ କ୍ୟାପିଟାଲରେ ଆମେ ଏଇ ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀ ସହିତ କମ୍ପିଟିସନ୍ କରି କମ୍ପିଟିସନ୍ରେ ଆମେ ଆଗେଇ ଗଲୁ, ଯେଉଁଥିରେ କି ଆଜି ତାଙ୍କର ଉପସ୍ଥିତି ଆଉ ନାହିଁ। ଟୋଟାଲି ଏ ବିଜନେସଟା ଯେଉଁମାନେ ଛୋଟରୁ ବଡ଼ ହେଇଛନ୍ତି, ତାଙ୍କରି ହାତରେ ବର୍ତ୍ତମାନ ରହିଯାଇଛି। ଓଡ଼ିଆ ଲୋକ ହିସାବରେ ମୁଁ କିଛି ସାହାଯ୍ୟ ପାଇନି। ଆମେ ଆମର ନିଜର ଚେଷ୍ଟାରେ ବହୁ ପରିଶ୍ରମ କରି ଆମେ ଏଇ ପୋଜିସନକୁ ଆଜି ଆସିପାରୁଛୁ। କିନ୍ତୁ ସରକାର ହଉ କିମ୍ବା ଅନ୍ୟ କୌଣସି ସଂସ୍ଥାରୁ ଆମେ କୌଣସି ପ୍ରକାର ସାହାଯ୍ୟ ପାଇପାରୁନୁ। ସେତେବେଳେ କେବଳ ସମୁଦ୍ର ଉପରେ କ୍ୟାପଚର୍ଡ ପ୍ରନ୍ ଉପରେ ଡିପେଣ୍ଡ କରୁଥିଲା, ପ୍ରଡକ୍ସନ୍ ବି ଏତେ ନଥିଲା। ତାପରେ ପରେ ଆସ୍ତେ ଆସ୍ତେ ଚିଙ୍ଗୁଡ଼ି ଚାଷ ଆରମ୍ଭ ହେଲା। ଚାଷରେ ମଧ୍ୟ ଆମେ ସିଧା ପଶିଲୁ। ଏଇଭଳିଆ ପରିସ୍ଥିତି ଆସିଲା, ଚାଷ ବି ଯେଉଁ ବ୍ଲାକ୍ ଟାଇଗର ହେଉଥିଲା, ସେ ବି ବନ୍ଦ ହେଇଗଲା। ତାପରେ ଆମେ ଦେଖିଲୁ ଯେ ଯେଉଁମାନେ କର୍ପୋରେଟ୍ ହାଉସ୍ ଯେଉଁମାନେ ଯାଇଛନ୍ତି କିମ୍ବା ଯେଉଁମାନେ ସିଟି ବେସ୍ଡ ଏଣ୍ଟରପ୍ରେନିୟର, ସେମାନେ ସକ୍ସେସଫୁଲି ଚାଷରେ ହେଲେ ନାହିଁ। ଆମେ ଆମର ଚିନ୍ତା କରି ନୂଆ ମଡ଼େଲ ତିଆରି କଲୁ, ଯେଉଁଥିରେ କି ଛୋଟ ଛୋଟ ଚାଷୀ ଯାହାର 2 ଏକର, 4 ଏକର, 5 ଏକର ହେବ, ସେମାନଙ୍କୁ ଏନକରେଜ୍ କରିଲୁ। ଏଇଭଳିଆ ଆସ୍ତେ ଆସ୍ତେ ଆମେ 4-5 ହଜାର ଚାଷୀକି ଏନକରେଜ୍ କରି କଣ୍ଟ୍ରାକ୍ଟ ଫାର୍ମିଂ ଆରମ୍ଭ କଲୁ। ସେମାନେ ଆମର ବ୍ୟାକବୋନ୍। ସେଇମାନେ ଯେହେତୁ ସେମାନେ ନିଜେ ଚାଷ କଲେ ଏବଂ ସେମାନେ ମଧ୍ୟ ସକ୍ସେସଫୁଲ୍ ହେଲେ, ଆମର ମଧ୍ୟ ଏକ୍ସପୋର୍ଟ ବଢ଼ିଲା। ଯଦିଓ ଓଡ଼ିଶା ସବୁଠୁ କମ୍ ପ୍ରଡକ୍ସନ୍ କରୁଛି ଦେଶରେ, ଆମ ଫାଲକନ୍ ଗ୍ରୁପ୍ ଇଣ୍ଡିଆର ବିଗତ 15-20 ବର୍ଷ ହେଲା biggest sea food exporters in today in terms of value and quantity. ଆମେ ଭାରତବର୍ଷରେ ସବୁଠୁ ବଡ଼। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଯେତେ ଯେତେ ପ୍ରାୟ ଭ୍ୟାଲୁ ଏଡ଼ିସନ୍ ହେଇପାରିବ, ଆମେ ଆମର ସେଇ ଅନୁସାରେ ଏକ୍ସପାନ୍ସନ୍ କରିସାରିଲୁଣି ଏବଂ ଆଗକୁ ଯେଉଁ ପ୍ରକାର ଡିମାଣ୍ଡ ଆସିବ, ଆମେ ପ୍ରସ୍ତୁତ ଅଛୁ କରିବା ପାଇଁ। ତେଣୁ ବର୍ତ୍ତମାନ ଆମ ପୃଥିବୀର ଆପଣ କସ୍କୋ କୁହନ୍ତୁ, ସାମ୍ସ କ୍ଲବ୍ କୁହନ୍ତୁ, ୱାଲମାର୍ଟ କୁହନ୍ତୁ, ସିସ୍କୋ କୁହନ୍ତୁ, ଆମେ ସେଇମାନଙ୍କୁ ହିଁ ସପ୍ଲାଏ କରୁଛୁ। ମୋଷ୍ଟଲି ଆମେ ପ୍ରୋଗ୍ରାମ ବିଜନେସ୍ କରୁଛୁ। ହର୍ଡଲ୍ସ ଆମେ ବହୁତ ଦେଖିଛୁ ମୋ ବିଜନେସ୍ କ୍ୟାରିୟରରେ। କେତେବେଳେ ଦେଖିଛୁ ଯେ ରେଟ୍ ପ୍ରାୟ ଅଧା ହେଇଯାଇଛି, ଯେଉଁଥିରେ କମ୍ପାନୀ ବୁଡ଼ିଯିବା କଥା, ସେତେବେଳେ ମଧ୍ୟ ଆମେ ଓଭରକମ୍ କରିକି ଆସିଛୁ। ସୁନାମିରେ ଆମର ଫ୍ୟାକ୍ଟ୍ରି ବୁଡ଼ିଗଲା ପାରାଦୀପ, ପ୍ରାୟ 15 କୋଟି ଟଙ୍କା ମାଲ ସେଠି ଥିଲା, ସେଟା ବି ବୁଡ଼ିଗଲା। ସେଇ ପରିସ୍ଥିତି ବି ଦେଖିଛୁ। ଆଉ ଯେତେବେଳେ ଚାଷ ବି ହେଉଥିଲା, ଆମେ ଦେଖିଛୁ ଚାଷ ବି ଆଉ ହେଲାନି, ର ମେଟେରିଆଲ ମିଳିଲାନି। ସେଇ ପରିସ୍ଥିତି ଆମେ ଦେଖିଛୁ, ତାକୁ ବି ଓଭରକମ୍ କରିଛୁ। ଆଉ ବର୍ତ୍ତମାନ the biggest problem in my business career ବର୍ତ୍ତମାନ ଆମେ ଫେସ୍ କରୁଛୁ। କାହିଁକି ବର୍ତ୍ତମାନ ର ମେଟେରିଆଲର ଘୋର ଅଭାବ। ଯେତେ ଲାଷ୍ଟ ଇୟର୍ ଇଣ୍ଡିଆର ପ୍ରଡକ୍ସନ୍ ସବୁଠୁ ବେଶୀ ହେଇଥିଲା, ପ୍ରାୟ 8 ଲକ୍ଷ ମେଟ୍ରିକ୍ ଟନ୍ ମାଲ ହେଇଥିଲା, ଯେଉଁଟାକି ଓଭର ସପ୍ଲାଇ ୟୁଏସ୍ଏକୁ ହେଲା ଆଉ ୟୁଏସ୍ଏ ବର୍ତ୍ତମାନ ପ୍ରାଇସ୍ ଡାଉନ୍ କରିଦେଲା। ପ୍ରାଇସ୍ ଡାଉନ୍ କଲେ ଚାଷୀମାନଙ୍କୁ ଆଉ ୱାର୍କେବୁଲ୍ ହେଲାନି, ଚାଷୀମାନେ ଚାଷ କରୁନାହାନ୍ତି, ଯେଉଁଟାକି କମ୍ପାନୀ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଖରାପ ବେଳରେ ସମସ୍ତେ ଏଇନା ପାସ୍ କରୁଛନ୍ତି। ଆମେ ଦେଖିବା, ଆହୁରି 8 ମାସ ରହିଲାଣି। I think we'll also overcome this problem. ସେଥିପାଇଁ ଆମର ଏଇଟାକୁ ସାହାଯ୍ୟ କରୁଛି ଆମର ଇଣ୍ଟରନାଲ୍ ଆମର ରିଜର୍ଭ ବହୁତ ଅଛି, ତେଣୁ ଆମେ ଓଭରକମ୍ କରିଯିବୁ ବୋଲି ଆଶା କରୁଛୁ। ଆମେ 12 ବର୍ଷ ତଳେ ଷ୍ଟିଲ୍ରେ ପଶିଥିଲୁ, ଇଣ୍ଟିଗ୍ରେଟେଡ଼ ଷ୍ଟିଲ୍ ପ୍ଲାଣ୍ଟରେ। ସେ ଷ୍ଟିଲ୍ ପ୍ଲାଣ୍ଟର ଅବସ୍ଥା ଦେଖୁଛନ୍ତି ସମସ୍ତେ, ପ୍ରାୟ ବୁଡ଼ିଗଲାଣି। ଆମେ କିନ୍ତୁ ତିଷ୍ଠିକି ରହିଛୁ। ସରକାର ଯାହା କହିଥିଲା ମାଇନିଂ ଦେବ, ଦେଲାନି। ର ମେଟେରିଆଲର ଘୋର ଅଭାବ, ତଥାପି ଆମେ ତିଷ୍ଠିକି ରହିଛୁ। କିନ୍ତୁ ଆମେ ଆଉ ଏକ୍ସପାନ୍ସନ୍ କରିବା ଅବସ୍ଥାରେ ନାହୁଁ। ଆମେ ତ ରିଅଲ୍ ଇଷ୍ଟେଟ୍ରେ ଅଛୁ, ରିଅଲ୍ ଇଷ୍ଟେଟ୍ରେ ବି ଠିକ୍ଠାକ୍ ଚାଲିଛି। ଫ୍ୟୁଚରରେ ଏକ୍ସପାନ୍ସନ୍ ହେବ ବୋଲି ଭାବୁଛୁ, ଭଲ ବିଜନେସ୍ ଆମେ କରିବୁ। ଆମେ ତ ପ୍ରନ୍ ଫିଡ୍ ଫ୍ୟାକ୍ଟ୍ରି କରୁଛୁ, ସେଇଟା ମଧ୍ୟ ଠିକ୍ଠାକ୍ ହିସାବରେ ଚାଲିଛି। ଏଇ ପ୍ରକାର ଏକ୍ସପାନ୍ସନ୍ ଆମେ କରୁଛୁ। My tips to the new entrepreneur, ପ୍ରଥମେ ସେମାନେ ଦେଖନ୍ତୁ ଓଡ଼ିଶାର ପ୍ରଡକ୍ସନ୍ ବେଶ କେତେ ବଢ଼ୁଛି। ସେମାନେ ବି ଚେଷ୍ଟା କରନ୍ତୁ ଓଡ଼ିଶାରେ ଯେମିତି ପ୍ରଡକ୍ସନ୍ ବଢ଼ିବ। କିନ୍ତୁ ମୁଁ ଦେଖୁଛି ଓଡ଼ିଶାର ପ୍ରଡକ୍ସନ୍ ଯେଉଁ ଅନୁସାରେ ଭାରତରେ ବଢ଼ୁଛି, ସେଇ ଅନୁସାରେ ବଢ଼ୁନାହିଁ। କାହିଁକି ବଢ଼ୁନି? ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଭାବରେ ନାହିଁ। ଆମ ପାଖରେ କୋଷ୍ଟାଲ ଏରିଆରେ ରୋଡ଼ ନାହିଁ ଏବଂ ଇଲେକ୍ଟ୍ରିସିଟି ନାହିଁ। ଯେହେତୁ ଇଲେକ୍ଟ୍ରିସିଟି ନାହିଁ, ଆମର ଚାଷୀମାନେ ଲୋ କଷ୍ଟରେ ପ୍ରଡକ୍ସନ୍ କରିପାରୁନାହାନ୍ତି। ଯେହେତୁ ରୋଡ଼ ନାହିଁ, ଆମ ପାଖକୁ ରାଇଟ୍ କ୍ୱାଲିଟିର ମାଲ ଆସିପାରୁନି ଆଉ ଚାଷୀ ଠିକ୍ ଦାମ ପାଇପାରୁନି। ମାଛ ଯଦି ଖରାପ ହେଇଯାଉଛି, ଆମେ ବି ତାକୁ ଯେତିକି ପ୍ରାଇସ୍ ପାଇବା କଥା, 10ରୁ 20% ଆମେ କମ୍ ପ୍ରାଇସ୍ ଦେଉଛୁ। ଯଦି କ୍ୱାଲିଟି ଭଲ ରହିବ, ଆମେ ନିଶ୍ଚିତ ଭାବରେ ପ୍ରାଇସ୍ ଅଧିକା ଦେଇପାରିବୁ। ଏଇଟା ସରକାରର ଦାୟିତ୍ୱ। ସରକାର ନିହାତି ଦୃଷ୍ଟି ଦେବା କଥା ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବା ପାଇଁ। ତେଣୁ ଯେଉଁମାନେ ନୂଆ ଏଣ୍ଟରପ୍ରିନର ଆସୁଛନ୍ତି, ହଠାତ୍ କି ପଶି ନ ଯାଇ ସେମାନେ ଦେଖନ୍ତୁ କେମିତି ପ୍ରଡକ୍ସନ୍ କେତେ ବଢ଼ୁଛି। ଅଯଥା କମ୍ପିଟିସନ୍ ହେବ, they lose out in the competition.
ଆପଣ ଦେଖୁଛନ୍ତି ମନି ମାର୍କେଟ। ଏବେ ନେଇଯିବା ଆଉ ଗୋଟେ ଛୋଟ break.
Bharat Motors present
Money Market.
Bharat Motors present
Money Market.
ଆସନ୍ତୁ ନଜର ପକାଇବା ଏହି ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
Reliance Jio Fortune Change the World ତାଲିକାର ଶୀର୍ଷରେ। ଚାଇନା କମ୍ପାନୀ ଆଲିବାବାକୁ ପଛରେ ପକାଇ ଏକ ନମ୍ବରରେ ରହିଛି। ଶସ୍ତାରେ ଡେଟା ଓ ଭଏସ୍ କଲ୍ ସୁବିଧା ଯୋଗାଇ ଲୋକପ୍ରିୟ ହୋଇଛି ରିଲାଏନ୍ସ ଜିଓ। 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମସ୍ତ ଏନ୍ପିଏ ଖାତାକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମୁଖ୍ୟମାନେ କରିବେ ଯାଞ୍ଚ। ଖାତା ଯାଞ୍ଚ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ପିଏସ୍ୟୁ ବ୍ୟାଙ୍କ ମୁଖ୍ୟଙ୍କୁ ଅର୍ଥ ମନ୍ତ୍ରଣାଳୟ ଏନେଇ ନିର୍ଦ୍ଦେଶ ଦେଇଛି। ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ India Post Payments Bank service. ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଦେଶର ପ୍ରତ୍ୟେକ ଜିଲ୍ଲାରେ ଏହି ସେବା ଉପଲବ୍ଧ ହେବ। ଭାରତୀୟ ବଜାରରେ ଲଞ୍ଚ ହେଲା ନୋକିଆ 6.1 ପ୍ଲସ୍ ଓ ନୋକିଆ 5.1 ପ୍ଲସ୍ ସ୍ମାର୍ଟଫୋନ୍। ନୋକିଆ 6.1 ପ୍ଲସ୍ ସ୍ମାର୍ଟଫୋନ୍ର ମୂଲ୍ୟ ରହିଛି 15,999 ଟଙ୍କା। ଏହି ସ୍ମାର୍ଟଫୋନ୍ ଫ୍ଲିପକାର୍ଟ ଓ ନୋକିଆ.କମ୍ ଅନଲାଇନ୍ ପ୍ଲାଟଫର୍ମରୁ ଆପଣ କିଣିପାରିବେ।
ବିଶ୍ୱର ସବୁଠୁ ଅଧିକ ରୋଜଗାର କରୁଥିବା ମହିଳା ଆଥଲେଟ୍ ଲିଷ୍ଟରେ ସାମିଲ ହେଲେ ଭାରତର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ। ଫୋର୍ବସ ତାଲିକାରେ ସିନ୍ଧୁ 7 ନମ୍ବରରେ ଅଛନ୍ତି। ତାଙ୍କର ବାର୍ଷିକ ଆୟ 59 କୋଟି। 3 ମାସ ପରେ ପୁଣି ଥରେ କେନ୍ଦ୍ର ଅର୍ଥ ଏବଂ କମ୍ପାନୀ ବ୍ୟାପାର ବିଭାଗ ଦାୟିତ୍ୱ ନେଇଛନ୍ତି ଅରୁଣ ଜେଟଲୀ। କିଡନୀ ପ୍ରତିରୋପଣ ଓ ଅସ୍ତ୍ରୋପଚାର ଯୋଗୁଁ 3 ମାସ ହେବ ନିଜ ଦାୟିତ୍ୱରୁ ଦୂରେଇ ରହିଥିଲେ। ତାଙ୍କ ଅନୁପସ୍ଥିତିରେ ଅର୍ଥ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଭାରତରେ ଅନଲାଇନ୍ ସପିଂ ଛାଡ଼ିଛନ୍ତି ପାଖାପାଖି 5 କୋଟି ଲୋକ। ଫଳରେ ଇ କମର୍ସ କମ୍ପାନୀର କ୍ଷତି ହୋଇଛି ପାଖାପାଖି 50 billion dollar. Google and consultancy company Bain and କମ୍ପାନୀର ସର୍ଭେରୁ ଏହି ରିପୋର୍ଟ ମିଳିଛି। ଲଞ୍ଚ ହେଲା ଟିଭିଏସ୍ ରାଡିଅନ୍ ବାଇକ୍। 110 ସିସିର ଇଞ୍ଜିନ୍ ସହିତ ଏହାର ପ୍ରାଇସ୍ ରହିଛି ମାତ୍ର 48,400 ଟଙ୍କା। ସାଇରସ୍ ମିସ୍ତ୍ରୀଙ୍କୁ ସେୟାର ବିକ୍ରି କରିବାକୁ ବାଧ୍ୟ କରିପାରିବ ନାହିଁ ଟାଟା ସନ୍ସ। ଏନ୍ସିଏଲ୍ଏଟି ମିସ୍ତ୍ରୀଙ୍କ ପକ୍ଷରେ ଏହି ଶୁଣାଣି କରିଛନ୍ତି। ଟାଟା ସନ୍ସକୁ ପବ୍ଲିକ ଲିମିଟେଡ୍କୁ ପ୍ରାଇଭେଟ୍ ଲିମିଟେଡ୍ କରିବା ପାଇଁ ମିସ୍ତ୍ରୀଙ୍କ ଆବେଦନ ଖାରଜ ହୋଇଛି। ନୂଆ ସିମ୍ କାର୍ଡ ପଞ୍ଜୀକରଣ ପାଇଁ ଆଧାର କାର୍ଡ ବ୍ୟବହାର କଲେ ବାଧ୍ୟତାମୂଳକ ହେବ ଫେସ୍ ରିକଗ୍ନିସନ୍। ସେପ୍ଟେମ୍ବର 15ରୁ ଲାଗୁ ହେବ ନୂଆ ନିୟମ। ଏନେଇ ସୂଚନା ଦେଇଛି ୟୁଆଇଡିଏଆଇ।
ପୁଣି ଦେଖାହେବ ଆସନ୍ତା ସପ୍ତାହରେ ୱିକେଣ୍ଡ ବିଜନେସ୍ ଅପଡେଟ୍ ସହ ମନି ମାର୍କେଟରେ। ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।
Bharat Motors presents
Money Market.